ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଏକ ନୂଆ ଇଟିଂ ଚ୍ୟାଲେଞ୍ଜ ନେଇକି ଆପଣଙ୍କ ପାଇଁ ଆସିଛୁ। କିଛି ନିଆରା ବି ଅଛି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ତ କେତେ ସୁନ୍ଦର ଡିଜାଇନ୍ ଆମ ସୋନୁ କରିଛନ୍ତି। ଆଉ ଏଠି ଅଛି କି କଙ୍କି ମାଛ, ତୁଆଡ଼ି ମାଛ, ପୁରା ଗାଉଁଲି ଷ୍ଟାଇଲ୍। ଆଜି ଦେଖନ୍ତୁ, ଭଲ ଭାବରେ ଆମେ ମାନେ ଡେକୋରେସନ୍ ବି କରିଛୁ। ଆଉ ଚ୍ୟାଲେଞ୍ଜ ଅଛି, ମୋର 500 ଟଙ୍କା, ସୋନାଙ୍କର ବି 500 ଟଙ୍କା।
ଛୋଟ ବଡ଼ ଚ୍ୟାଲେଞ୍ଜ ନୁହଁ, ପୁରା 1000 ଟଙ୍କାର ଚ୍ୟାଲେଞ୍ଜ। ଯିଏ ଆଗ ଖାଇବ ସେ 1000 ଟଙ୍କା ନେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି।
ହଁ, ତା ସାଙ୍ଗରେ କୋକା କୋଲା ଅଛି ପା।
ଷ୍ଟାର୍ଟ।
ତରକାରୀ ମୁଁ ବନେଇଛି, ଚିଙ୍ଗୁଡ଼ି ତରକାରୀ ବି ତୁଆଡ଼ି ବି। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆଜି ବେଶୀ ବଡ଼ ମିଳିଲା ନା ଚିଙ୍ଗୁଡ଼ି, ଏଇ ସାଇଜର ମିଳିଲା, ତ ଚଳିବା। ବେଶୀ ପଡ଼ିଯାଇଛି ମୋ।
କଞ୍ଚା ଲଙ୍କା କୁହ ସୋନୁ, କଞ୍ଚା ଲଙ୍କା ଖାଉଛୁ ନା? ତୁଆଡ଼ି ମାଛ ପୁରା ସୁପର ହେଇଛି, ଖଟା ଦେଇଛି।
ଖଟା ଦିଆହେଇକି ବନେଇଛି, ପୁରା ଗାଉଁଲି ଷ୍ଟାଇଲ। ଆମେ ତ ଗାଁରୁ, ବର୍ତ୍ତମାନ ରହୁଛୁ ହାଇଦ୍ରାବାଦରେ।
ଏ ମାଛ ବହୁତ କମ୍ ମିଳେ। ଆମେ ଆସିଲୁଣି ବୋଧେ ବହୁତ ଦିନ ହେଲାଣି, କେବେ ଖାଇନଥିଲୁ ଏଗୁଡ଼ା। ଗାଁକୁ ଯେବେ ଯାଉ ବୋଉ ବନାଏ, ଆମେ ସେଇଠି ହିଁ ଖାଉ।
ଚିଙ୍ଗୁଡ଼ି ଖାଇଥିଲି।
କଣ୍ଟା ଦେଖି ବୋଧେ ସୋନା ଦେଇ କଣ୍ଟା ଖାଇଦେବେ ଆଜି ମେଡ଼ିକାଲରେ।
ମତେ ଭାରି ଡର ଲାଗେ।
ସେଥିପାଇଁ ମାଛରେ ଚ୍ୟାଲେଞ୍ଜ ନେଇକି ମନା କଲା। ବଡ଼ ମାଛ ଆଣିଥାନ୍ତି, ମନା କଲେ।
ସେଥିପାଇଁ ଛୋଟ ମାଛ ତା ପାଇଁ ଆଣିଲି ବାଧ୍ୟ।
ବଡ଼ ମାଛର କଣ୍ଟା ବାହାରିବ।
ଚ୍ୟାଲେଞ୍ଜ ହେଲେ ସେଇଭଳିଆ, ଆଉ ଏମିତି ସିଧା ସିଧା ସୁବିଧା ଦେଖିଲେ ହବନି।
ମାଛ ଖାଇ କଣ୍ଟା କଲା ବେଳକୁ ଟାଇମ୍ ହେଇଯାଇଥିବ, ଆଉ ଚ୍ୟାଲେଞ୍ଜ କ'ଣ ଲଗେଇବୁ?
ମାଛ ତରକାରୀ ସବୁବେଳେ ଲେଟ୍ ହୁଏ ଖାଇବା, କାରଣ କଣ୍ଟା କାଢ଼ିକି। ଆଉ ଗୋଟେ ମଜା କଥା, ମାଛ ଖାଇକି ଭାତ ଖାଇକି ମାଛ ଖାଇଲା ବେଳକୁ ଭାତ ସରିଯାଇଥିବ ପାଟିରେ। ଲଙ୍କା। ଆଉ କିଛି ଦିନ ପରେ ଆମେ ଓଡ଼ିଶା ଯିବୁ, ତ ଇଟିଂ ଚ୍ୟାଲେଞ୍ଜ ଏତେ ବନେଇ ହେବନି, ଏତେ ସୁବିଧା ନାହିଁ ଗାଁରେ। ସୁବିଧା ଅଛି, ତଥାପି ଆମେ ଚେଷ୍ଟା କରିବୁ।
ସୁବିଧା ନାହିଁ, ସୁବିଧା ଅଛି, ବନେଇବାକୁ ଟାଇମ୍ ହବ ନା।
କାରଣ ଯଜ୍ଞ ଅଛି ଆମ ଗାଁରେ, ବୁଲିବା ବେଶୀ ଦିନ ବି ଯାଉନୁ, 5-6 ଦିନ ପାଇଁ ଯାଉଛୁ। ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଆମେ ଅଲଗା ବ୍ଲଗ୍ ଭିଡ଼ିଓ ବି ଛାଡ଼ିବୁ। ଭଲ ଭାବ ହେଇଯିବ। ଆକୁ ମିଳିବ ନା?
ପିଇବା ଖାଇସାର। ଏବେ ଦିନ କ'ଣ ଖାଇସାରିଲଣି?
ଖାଇନି, ରହିନି।
ତୁଆଡ଼ି ମାଛ ଟମାଟୋ ଆଉ ଖଟା ଦେଇଯାଉଛି।
କଞ୍ଚା ଲଙ୍କା ଦେଇଯାଉଛି।
ଚଲୁନି ହେଇଛି।
କଣ ତରକାରୀ?
ନା।
ସେଟା ଇଏ ମାଛ। ଚଳିବ, ସବୁ ତ ଚଳେଇ ଦଉଛନ୍ତି ନାଇଁ।
ଆଉ ଲୁଣ ଜିତିଗଲା। କଣ ହଁ। ଆଳୁ ଦୋକାନ ଗଲା, ମୁଁ ଖାଇପାରୁନି। କଣ?
ସୋନା ତମ ଲିପଷ୍ଟିକ୍ କୁଆଡ଼େ ଗଲା? ମାଛ ସହିତ ସକ୍ସ ଲଗେଇ ବୋଧେ ଖାଇଦେଇଛି।
ସସ୍।
ଚଳିବ।
ସୋନା ପୁରା ଆଜି ମଜା ନେଇ ନେଇ ଖାଉଛି।
ଗାଁ ଗଲେ ଦିନେ ଓଉ ରାଇତା କରିକି ଭିଡ଼ିବନି।
My winner.
My.
Finally ମୋର ସରିଗଲା।
ସରିଗଲା ଏତେ ଜଲ୍ଦି?
ଆଜି 1000 ଟଙ୍କା ମିଳିଛି।
ମାଛ ଦିଟା ଖାଉନୁ, ମାଛ ଦିଟା, ମାଛ ଦିଟା ଅଛି।
ମାଛ ଦିଟା।
ସାଙ୍ଗେ ସାଙ୍ଗେ ପଇସା ନିଅ। ମୁଁ ତ ଖାଉଛି, ସରିନି, କାହିଁ ନେଲି?
ଜଣଙ୍କର ଖାଇବା ସରିଲା ମାନେ ୱିନର। ଖାଲି ତମର ସରୁ ନ ସରୁ।
ହଉ ଲୋ ବାପା, ଖାଲି ଭାତରେ ହରେଇ ଦେ। ବିରିୟାନୀ କିଏ ଖାଇଥିଲା? ମୁଁ।
ତମେ ଖାଇଥିଲ?
ମୁଁ।
ମୁଁ ନା।
ଭାତରେ ତୁ।
ନା ନା, ଦେଖିବା।
ଏତେ ଦିନ ପରେ ଖଟା ଟିକେ ପାଇଲି। କନ୍ଦର କାଟିଲ ନା, କନ୍ଦର କାଟ। ଚାଲ, ମୁଁ ଆଉ ଖାଇବି ନା।
ହଉନି।
ମୋ କଥା କାହିଁ ନଉଛୁ?
ଫାଇନାଲି ଖତମ।
ଓକେ।
ପଇସା ଗଲା, ମନ ଦୁଃଖ ହେଲାନି କି?
ମୁଁ ନେଇଯିବିନି ତ ପର୍ସରୁ।
ନା ନା, ସେ ଚିଟିଂ ହବନି।
ସୋ ଫାଇନାଲି ଆଜି ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆଉ କ'ଣ ତୁଆଡ଼ି ତରକାରୀ ଆଉ ଗୋଟେ ମାଛ ତରକାରୀ, ଦୁଇ ପ୍ରକାର ମାଛ ତରକାରୀ ହେଲା। ସେଥିରେ ଝୁନୁ ୱିନର ହେଇଛନ୍ତି, ତ ଆମେ ସମ୍ମାନର ସହିତ ତାଙ୍କୁ ଗୋଟେ ପୁରସ୍କାର ଦେବା। ମୁଁ ପୁରସ୍କାର ଅନଲାଇନରେ ଅର୍ଡ଼ର କରିଛି, ଆସିଲେ ତାକୁ ଦିଆହେବ। ତ କେମିତି ଲାଗିଲା ଆମର ଇଏ ଚିଙ୍ଗୁଡ଼ି ମାଛ ଆଉ ଭାତ ତରକାରୀ ଖାଇବା, ତ କମେଣ୍ଟ କହିବେ।
ସତରେ?
କମେଣ୍ଟ ତ ଯାହା କରୁଛନ୍ତି ଆମକୁ ଜଣା। ତ
କମେଣ୍ଟ କରୁନାହାନ୍ତି କ'ଣ ପାଇଁ? ଭଲ ଲାଗୁନି କି? ତ କ'ଣ ଆଉ ଆପଣଙ୍କୁ କହିବୁ?
ଠିକ୍ ଅଛି।
ସବୁ
ଲାଇକ୍ ସେୟାର କରନ୍ତୁ, କମେଣ୍ଟ ନ କଲେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।